ଆଜି ହେଉଛି ଉତ୍କଳ ଦିବସ, ସେଥିପାଇଁ ସ୍ପେଶାଲ ଲସି ହେଉଛି।
ଇଏ ଆସିଛି ଆମର ଲସି ପାଇଁ, ଯିଏକି କେନ୍ଦ୍ରାପଡ଼ାର ଆମର ମା ଶାରଳା ଲସି ପ୍ରଥମ ଷ୍ଟାର୍ଟିଂ ହେଉଛି ଆମ ଦୋକାନ ଓପନିଂ।
ବିଭିନ୍ନ ପ୍ରକାର ଲସି ପାଇଁ ସାମଗ୍ରୀ ଆସିଗଲାଣି। ଦେଖିବା କ'ଣ କ'ଣ ସାମଗ୍ରୀ ଆସିଛି।
ଆମର ପ୍ରୋପାଇଟର ହେଉଛନ୍ତି ମନୀଷା କୋରେଲ।
ରାଜା।
ସିଏ ହେଉଛି ଆମର କାଜୁ, କିସମିସ, ଚେରି, ଗୁଜୁରାତି ଆଣିନି ମନେ ନାହିଁ।
ଆଣିବ ଗୁଡୁ ଦୋକାନ ଅଛି।
ପୁଅ ଦୋକାନ ଖାଇବନି, ଏ ପୁଅକୁ ପଠେଇଦବା ଗୁଜୁରାତି ଆଉ।
ଆଣିଲେ ହେଲା ଗୋଟାଏ ଇଏ ନେଇଥିବ।
ମସଲା ବଟା ହଉଛି ନା କଣ?
ନା ବେ, ମତେ ଥଣ୍ଡା।
ନଡ଼ିଆ କୋରା ହେଇକି ଥୁଆ ହେଇଛି। ଯେତିକି ଲସିରେ ଆମର ଆବଶ୍ୟକ, ସେତିକି ନଡ଼ିଆ ପଡ଼ିବ ଲସିରେ।
ହଁ, ବର୍ତ୍ତମାନ କ'ଣ କରୁଛ କୁହ?
ବର୍ତ୍ତମାନ ମୁଁ କାଟୁଛି।
ରାଜା, କ'ଣ କାଟୁଛ?
ଚେରି।
ଚେରି।
ନାଲି ଚେରି।
ନାଲି ଚେରି କାଟି କ'ଣ କରିବ?
ଭଲ।
କୁହ କୁହ, କ'ଣ କରିବ କୁହ।
କାଜୁ ସରିଗଲା, କାଜୁ ଏଇ ବାଛିକି ନଉନାହାନ୍ତି ଅଛି।
ଏ କୁହ କୁହ କୁହ।
ଚେରି କାଟୁଛି, ଚେରି କାଟି ସାରିଲା ପରେ
କାଜୁ କଟା ହଉଛି, ଚେରି କଟା ହଉଛି। ବର୍ତ୍ତମାନ ଲସି ପାଇଁ ପ୍ରସ୍ତୁତ ଆରମ୍ଭ ହେଇଛି। ତାକୁ ସବୁ ଆମେ ରେଡି କଲା ପରେ ତାପରେ ଦହି ଫେଣ୍ଟା ହବ। ତାପରେ
ଲସିଟା କୋଉ ଖୁସିରେ ହଉଛି କହିଲେ ଟିକେ?
ଗୋଟେ ଏମିତି ଅମାବାସ୍ୟା ଅଛି।
ଆଜି ସମସ୍ତଙ୍କର ଆଜି ହଲିଡେ, ସମସ୍ତଙ୍କ ଆଜି ଘରେ ଅଛନ୍ତି।
ଆମେ ବହୁତ ଦିନ ଆମେ ଗୋଟେ ବହୁତ ଦିନ ଗେଟ୍ ଟୁଗେଦର କିଛି କରିନଥିଲୁ।
ଉତ୍କଳ ଦିବସ ସେଲିବ୍ରେଟ ହଉଛି।
ସେଥିପାଇଁ ଗୋଟେ ମନ ହେଲା ଆଉ ଭୂଦୋଷ ଉତ୍ଥାପନ।
ଏଇ ମଣିଷ ଦେଖ ଖାଇଦେଲେ।
ହଁ, ତାର
ହଉ ଆଉ।
ଏଇଟା କଟା ହବ ଏ।
କ'ଣ? ତାକୁ ଗ୍ରାଇଣ୍ଡିଙ୍ଗ କର। କଲେକ୍ସନ ଅଫ the ବରଫ। ଦିଟା ଟ୍ରେ ନେଇ ଆସିବ ବରଫ।
ସାନ ଗୁଡ଼ାକୁ ନା?
ସାନ ଟିକେ ଫୋନ୍ କରିବ।
ଛୁଆକୁ ଖୋଉଥିବେ କଣ?
This is the ଦହି। ଦହି କେମିତି କୋଉଠି ଏଠି ରହୁଛୁ, କ'ଣ ଦଳା ଭଳିଆ ରହୁଛ ମୁଁ ଜାଣିପାରୁନି। ଉପରଟା ଧରିଲ, ଉପରଟା।
ହଁ, ମୁଁ ଗୁଡୁକୁ ଲଗେଇଲି, କଣ ରିଙ୍ଗ ହଉଛି, ଉଠଉନି ବୁଝିଲ। ଆଉ ଆଙ୍କୁ ବୋଧେ ଲଗେଇଲି, ସୁଇଚ୍ ଅଫ୍ ଦେଖାଉଛି।
ସାନକୁ ଆସିବ।
ଆସୁନ।
ହଁ, ସେ ବୋଧେ ଶୋଇପଡ଼ିଥିବେ କି ଭିତରେ ଥିବେ। ସେ ଫୋନ୍ କରିବେ କହିଲେ ମୁଁ କହିଦେବି। ସେ କହୁଥିଲେ ମୁଁ ଗୁଡୁକୁ ସକାଳେ କହିଛି ବୋଲି ହେଲା। ଆଉ ଯଦି ବାକି ଆଣୁଥିବ ଆଣୁଥିବ ଆସିଲା ବେଳକୁ ଯଦି ନ ଆସିବ ପଠେଇବି ଗୁଡୁକୁ ଆଉ ହେଲା। ଆଉ ତମେ ଆସ ଇଆଡ଼େ, ଲସି ତିଆରି ହେଲାଣି।
ଜିନୁ ନେଇକି ଆସ।
ହଁ।
ଜିନୁ ଡାକ, ଜିନୁ ଡାକ।
ଏ ଭାତ ଭାତ ଖାଇବ, ଘଣ୍ଟା ସାରିକି ଆସ। ଏଇ ରାଜା, ଏ ରାଜା, ଏ ସାନ ପୁରା ହେଇକି ନା।
ଆଉ ସାନ ଆସୁନ।
ଖରାବେଳେ ଲସି ପିଅନ୍ତି ନା ଭାତ?
ହଁ, କଣ ଖାଇବ ତ ଏମିତି କଣ ସବୁ ଗୋଟାଏ ବେଳକୁ ଖାଇବ? ତମେ ଯଦି ହଉଛ, ହଁ, ଖାଇବ ଲେଟ୍ରେ ଖାଇବ ଆଜି ଆଉ ଗୋଟେ ଆଉ। ଆସ ଆସ, ଅପାକୁ ଡାକି ଆସ। ହଉ ହଉ, ସେ ଖାଇକି ଆସିବେ ଆଉ। ହଉ।
ଦେ।
ସ୍ପେଶାଲ ଆଇଟମ୍ କ'ଣ ହବ ରାଜା?
କଣ ଖାଇବ? ମନ ମନା ଖାଇବ ଆଉ କଣ? ଏଇ ରାଜା, ମନକେ ବେଶୀ ପାଣିଆ କର ନା।
କୋଉଥିରେ? ଏ କ'ଣ ଗୋଟା ଏତିକି ଦିଏ, ଗୋଟା ଏତିକି ଦିଏ। ତୁ ପଚାରି ପାରିବୁନି। ଦିଟା କେତେ ପଇସା ନେଲା?
20 ଟଙ୍କା।
ଏଟା କେତେ ପଇସା?
15 ଟଙ୍କା।
10 ଟଙ୍କା ଲେଖା ନୁହେଁ ପ୍ୟାକେଟ।
ଆଁ?
ଦିଟା 15 ଟଙ୍କା ନେଲା।
ତୁ 8 ଟଙ୍କା ମୁଁ ତ ଦେଲି।
ଏଇଟା ସିନା ସନ୍ଧ୍ୟାବେଳେ ହୁଏ।
ସନ୍ଧ୍ୟାବେଳେ କଣ ଲସି ହୁଏ? ଖରାବେଳେ ଲସିଟା ପିଇବ, ମଜା ଲାଗିବ।
ସାନ ଭାଇ ଆସ, ସାନ ଭାଇ।
ସନ୍ଧ୍ୟାବେଳେ।
ଏଇ ବସ, ଉପରେ ବସ।
ମୁଁ ତ ଏଇ ପିଇବି ଯଦି ଆମ ଘର ମତେ ସେପଟକୁ ଯାଇଥିଲି ତାଙ୍କ ଡବାଟା
ତମେ କଣ ଆଜି ଅଲଗା ପକେଇ ଦେଇଛ?
ବର୍ଷା ନଉ।
ଯୋଉ ଜବରଦସ୍ତ ମାଡ଼ିବ।
ଫୋନ କରୁଥିଲେ କି? ସେ ମିଟିଂରେ ବଇଛି।
ନିନି ଜମା ଲଗେଇ ଦେଇନଥିଲା, ଆଜି ଲଗେଇଦେଲା। ତମେ ଆସ।
ଗୁଡୁ ଫୋନ କରିଥିଲେ କଣ, ନାନୀ ଫୋନ କରିଥିଲେ, ଝିଅଟା କେମିତି ଦାଦା କହିଦେଇ ଯାଇଥିଲେ।
ସେ ମିଟିଂରେ ବଇଛି ବା।
ଛୋଟ ତାଙ୍କ ଛୋଟ ଇଏରେ ଟିକେ ଗ୍ରାଇଣ୍ଡ କରିଦେବୁ।
ଆମ ଘରେ ମାନେ ଏମିତି ଜଞ୍ଜାଳରେ ଆମେ ପଡ଼ିଛୁ।
ଆମେ ଏଇଖିଣା ବି ୟାକୁ ଯଦି ଲସି ପିଇଲେ ଆଉ କେହି ଭାତ ଖାଇବେ କହିଲ?
ଦେବେ ସାନା କହିବେ ପିଇଦେବେ।
ସେ ପରା ମୁଖ୍ୟ ଲୋକ ଏନେ।
କାଇଁ?
କହିଲେ ଗୋଟାଏ ଆଉ ରହିଲା ଅଧା ଘଣ୍ଟା ଆଉ।
ଏଇ ହଲୁଛି ବୋଲି ବେଶୀ ଗେଲା ହବ।
ହଁ।
ଆଉ ନ।
ମୁଁ ଯେବେ ଯିବି ହସ ହେଇଗଲା ଲୋକ।
ତମେ ସେଇ ଗ୍ଲାସରେ ନନା ପାଇବ, କାରଣ କାଗଜ ଗ୍ଲାସଟା ନନା ଅଛି।
ପୁରା ଟେଷ୍ଟି ଦହି ହେଇଛି, ଲସି ଭଳିଆ ନାଇଁ? ଏଇଟା ତ ଦୋକାନରେ ବାହାର କଲେ ହବ, ଷ୍ଟଲ୍ ପକେଇଦବା ଗୋଟେ। ଆଉ ଦାଦା, ମୋବାଇଲ ଦୋକାନ ଛାଡ଼ି ଲସି ଦୋକାନ କର।
ରାତିରେ ଜମା ଛୁଟି ହବା କଥା।
ନା, ଛୁଟି ହବ ମାନେ ରକ୍ଷା ବାସ।
ଲସି ପିଇବାକୁ କେତେ ଲୋକ।
ଏଇ ସମିତା ଦେଇଗଲେ ପାଣି ଟିକେ, ପାଣି ସବୁ ଦେଇଥାନ୍ତ, ଆଗେ ଦେଇଦେଲେ ପଳେଇ।
କଣ? ହଁ, ରାବିଡଟା ତ।
ପାଣି ଦେ ପୁଅ। ଚାମଚ ଗୋଟେ ଅଛି, ଚାମଚ।
ଦେଖ ପୁଅକୁ।
କିଏ ଗୋଟେ ଆଇଲା।
ପୁଅକୁ ଚେନ୍ନାଇ ପଠେଇ କେମିତି ମା ଠିଆ ହେଇଛି ଏଠି ଦେଖ।
ପୁଅ ତା କର୍ମ ପଥକୁ ଗଲା, ତା ଭବିଷ୍ୟତ।
ମା ମନ କଣ, ତୁ କଣ ବୁଝୁଛୁ?
ତୁ ତ ଯାଇଛୁ, ତୋ ବୋଉ କେତେ କାନ୍ଦୁଥିଲା ତୁ ଦୁଆରେ ଠିଆ ହେଇ।
ତୁ ପୋଛିଦେଲୁ।
ଆଉ ଦିଟା ପାଣି, ସେ ପାଣି ଦି ପାଣି।
ଧାନ ମାସ କାମ କରେ କିଏ?
ସେ ପହଞ୍ଚିବ, ଆଜି ପହଞ୍ଚିବ।
ହଁ।
ସେ ପାଣି।
ଆଉ 3 ଘଣ୍ଟାରେ ପହଞ୍ଚିବ। ବିଜୟୱାଡ଼ା ଟ୍ରେନ୍ ହେଲାଣି।
ବିଜୟୱାଡ଼ା।
କଣ କରିବ କଣ ତାକୁ?
ଗଲେ କଣ ବୁଢୀ ହବ ଆଉ?
ପିଲା ହବା ଆଉ।
ଏଇ ଚୁଇଁକି ଥଣ୍ଡା ଧରିଛି, ହେଲା, ତାକୁ ଅଧ ଗ୍ଲାସ ଦିଅ, ସେ ପିଇକି ଯାଉ।
କିଏ ପଚାରେ?
ଅଧ ଗ୍ଲାସ ତଳକୁ ଦିଅ।
ଚୁଇଁ ଅଧିକା ଆବରୁ ପିଇବ।
ପୁରା ପ୍ରବଳ ଥଣ୍ଡା ଲାଗିବ।
ମାଲ ଫୁଲ କରିକି ଦିଅ, ଥୋଇଲେ ଏକାଥରେ ତାପରେ।
ହଁ, ସେଟା ଫେଣା ଫେଣା ହଉଛି, ଦବି ଯାଉଛି।
ହେଲା।
ଏ ଗୋଳନା ସାନ ତାକୁ।
ବାସ୍।
ଇଏ ଭେଦିଯିବନି ଗିଲାସ?
କିଛି ଯିବନି।
ଏ ସୁପ୍ ଏଥିରେ ପିଆ ହଉଥିଲା ବା।
ସୁପ୍ ଗ୍ଲାସ ନେଇଯିବ।
ହଁ।
ଆଁ?
କଣ ଗୋଟେ ଗ୍ଲାସ ତ କରିବା ପାଇଁ ଏତେ ସମୟ ଲାଗୁଛି?
ହଁ, ତୁ ଜାଣେ ଗୋଟାଏ ଗ୍ଲାସ ସଜ କରିକି ଦେବି ନା ନାଇଁ? ଲୋକ କହିବେ ପୁଣି ଜାଣିପାରୁନି।
ନଡ଼ିଆ ପକେଇଲ?
ନଡ଼ିଆ ଏଇ!
ଛେନା ପକେଇଛ? ଏଇ ରାବିଡ଼ି ପକେଇନ।
ଗନବିଟା।
ନେଇଯା, ନେଇଯା, ନେଇଯା।
ଗଭର୍ଣ୍ଣମେଣ୍ଟ ପାଇଁ ରାବିଡ଼ି ଆଇଲା ବା।
ଦେ।
ରହ ରହ, ସେ ନୁହଁ, ହେଇଗଲା। ବାସ୍।
ଏଇଟା ପାଇଁ ଛୋଟ ଚାମଚ ହେଇଗଲା।
ଯୋଉ କାକରା କହିଲ, ଯୋଉ ଇଏ ଯେତେବେଳେ ମୋ ଉପରେ ଚିଲେଇଲେ।
ଏ ଚାବି ନେ।
ପ୍ରବଳ ଝଡ଼ ଚାଲିଥିବ, କିନ୍ତୁ ମୁହଁ ଦେଖିଲେ ଜଣା ପଡିବ କୁଲ।
ସାତ।
ପକଉନା।
ପଛା ଡ୍ରେସ୍।
ନା ନା। କଲା ପୁରା ଦିଆ ହେଇଗଲା ଦେଲା।
ସେମାନେ ସେଠି ସାଙ୍ଗେ ସାଙ୍ଗେ ଲୋକମାନେ।
ବର୍ତ୍ତମାନ ଲସି ପୁରା ପ୍ରସ୍ତୁତ ହୋଇସାରିଛି। ସମସ୍ତେ ଏବେ ପିଇବେ। ପିଇ ସାରିଲା ପରେ କ'ଣ ଟେଷ୍ଟ ହେଇଛି କହିବେ। ଆଉ ରାଜା ତ ଆନା ଦେଇଛି ମା ଶାରଳା ଲସି।
ନା ବେ। ଦୋକାନ ଦେଖିଛି ନା।
ଦେଖିବା କ'ଣ ହେଇଛି ମା ଶାରଳା ଲସି।
ଏଟାରେ ପଡ଼ିନି।
ଏଇ ମୁଁ ସେ ଏତେ ସମୟ ବସିଲିଣି, ତାକୁ ଧରିଲେ ମା ତାର ଗାଧେଇଥାନ୍ତା।
ମା ମା କହୁନ ନେଇ ଆସୁନ।
ନଉନ, ପିଉନ।
ଇଲୋ ବାପା।
ସାନ ବୋ, ତମେ ପିଇଦିଅ।
ଖାଇଛି ସେ ସବୁ ଗଳ ଗଳ।
ତମେ ପିଇଦିଅ, ବାପ ଝିଅଙ୍କର ନେଇଯାଅ।
ନାଇଁ, ହଁ, ସେ କରିଦଉ ଆଉ।
ସେ ବେକା ପିଇବେନି ବୋଧେ?
କିଏ?
ସେ ଝିଅ।
ସେମାନେ ସବୁ ପିଇବେ ଯଦି ଖାଇବେନି।
ଓହୋ, ଦେଖ ଯାହା କରିବା।
ଭଇଆ, ଏଇ।
ହଇରାଣ କରୁଛି ସମସ୍ତଙ୍କୁ।
ଆମ ରାଜା ତା ପୁରା ରେଡି ଲସି ପାଇଁ।
ନା ନା,
ସବୁ ଦେ, ସବୁ ପଡ଼ିଛି।
ନା ନା, ଇଏ ଚେରି ଚେରି।
ସାନ ବୋଉ ଚେରି ଦବାରେ ବ୍ୟସ୍ତ ଅଛନ୍ତି।
ବୁଡ଼ି ଯାଇଛି।
ଉଡ଼ିଗଲା।
ଏଇ ବୁଡ଼ିଗଲେ ଲାଲ ହେଇ ଦେଖାଇଥାନ୍ତା।
ଡ୍ରେସ୍ ଅଛି ନା, ସେ ଓହ୍ଲେଇକି ବା ଝାଳ ମାରିକି।
ଡ୍ରେସ୍
ଚେୟାର କଣ ହବ? ବଢିଆ ଦେଖାଯାଉଛି ଯାହା ଲାଗୁଛି ଆଣିନି।
ଆଲୋ।
ଚେରି ସେପଟରେ ପଡ଼ିନି ନା? ଆମ ଯୋଉ ଦିଆ
ସେ ବୁଡ଼ି ଯାଉଛି।
ସବୁ ବୁଲିଯିବ।
ଆଲୋ ଭିତରକୁ ଆ।
ଆଗେ ସିନା ଫଟୋ ଉଠେଇଥାନ୍ତୁ, ତାପରେ
ଫଟୋ ଉଠୁଛି ଭାଇ, ଚାଲିଛି ନା।
ସରଳା ଲସି ଯିଏ ପିଇବ 40 ଟଙ୍କା ଦବ ହେଲା। ନାନୀ କୁଆଡ଼େ ଗଲା?
ସେଇଟା ଦେଇଥାଅ, ଟିକେ ଦେଇଥାଅ, ଏକାଥରେ ଥାଅ।
ଆଁ?
ସେଟା ପଛେ ଖାଇବ ତାର ଖାଇବ।
ଭାତ ଖାଇ ତାର।
ନେ, ତୁ ନେ।
ନିଅ ବେ, ନିଅ, ନଉନ।
କ'ଣ ଟେଷ୍ଟ ହେଇଛି କୁହ।
ଏମିତି କଣ ହଉଛୁ ବେ?
ଦଉନୁ, ନଉନ କହୁଛୁ, ହାତ ପାଇଲେ ହବ ନା ନାଇଁ?
ହଁ, ଆଉ କିଏ ଅଛି ସେଠି?
ଏଇଟା ଅଣ୍ଡା ପୁଡ଼ିଆ ତୋ ମାମା।
ବଢିଆ ହେଇଛି।
ଏଇ ରିୟା।
ଆଉ କିଏ?
କେମିତି ଲାଗୁଛି?
ଆଉ କିଏ ଅଛି?
ତା ମାମା ଥଣ୍ଡା
ପୁଅ, ପୁଅ।
ସେ ଧରି ନେଇଯିବ ଦିଟା ଆଉ।
ଅନେଇଲୁ ଗୁଗୁଲି, ଭଲ ଲାଗୁଛି? ରାଜା ତ ପିଇନି ଆଉ। ଅଞ୍ଜଳି ପିଇଲଣି? ଭଲ ଲାଗୁଛି? ଟିକେ ଦେଇ କୁହ।
କିଏ କିଏ ଆଉ?
ଆରେ ଟିକେ କାଇଁ, ବଢିଆ ହେଇଛି।
ବଢ଼ିଆ ହେଇଛି।
ଲସି କଣ କେମିତି ଲାଗୁଛି?
ସୁନ୍ଦର ଲାଗୁଛି ବି, ଆହୁରି ସେମିତି ସୁନ୍ଦର।
ମନସା ଦେଇ, ମନସା ଦେଇ କୁହ।
ବୁଲୁନି।
ୱାଓ।
ୱାଓ, ଆଚ୍ଛା ହଉ।
ପୁରା ଟେଷ୍ଟି।
ହଉ, ରାଜା ଦା କହିବ ଆଉ, ରାଜା ଦା।
କହିପାରିବିନି, କାରଣ ଲସିଟା ମୁଁ ତିଆରି କରିଛି, ତମମାନେ କହିଲେ ମତେ ଭଲ ଲାଗିବ।
ନାଇଁ, ଆମ ରାଜା ତିଆରି କରିଛନ୍ତି, ବଢିଆ ହେଇଛି। ହେଲା।
ମାନେ ତମେ
ରାଜାର ପ୍ଲାନ୍, ରାଜାର ପ୍ରିପାରେସନ, ଖାଇବାକୁ ବଢିଆ ଲାଗୁଛି।
ଧନ୍ୟବାଦ।
ଗୁଜୁରାତି ସବୁ ଇଏ।
ନିନି, କେମିତି ଲାଗୁଛି କହ? ଭଲ ହେଇଛି।
ଆଉ ଥରେ ନେକ୍ସଟ ଟାଇମ୍ ହେଲେ ନିନି କହିବ ଦହି ତାଙ୍କ ନେଇ ଆସିବ।
ଗୌରବ।